Hi, welcome back to Lipsa's Lens.
Hello.
ଆଜି ଆମେ ଆଉ ଗୋଟେ ଭିଡ଼ିଓ କରିବାକୁ ଯାଉଛେ, ନ୍ୟୁ ଭିଡ଼ିଓ ନା, ଅଟମ୍ କ୍ଲିନ୍ ଅପ୍, ଗାର୍ଡେନର ଅଟମ୍ କ୍ଲିନ୍ ଆମେ ଷ୍ଟାର୍ଟ କରିବୁ, ତା ଉପରେ ଗୋଟେ ଭିଡ଼ିଓ କରିବୁ।
ଅଟମ୍ ଆସିଗଲାଣି, ଟେମ୍ପରେଚର କମିଗଲାଣି।
ହଁ।
ରାତିରେ 10-11 ଡିଗ୍ରୀ ରହୁଛି, ଦିନ ବେଳା 20-22 ପାଖାପାଖି ରହୁଛି, ବଟ୍ ରାତିରେ ଥଣ୍ଡା ଲାଗୁଛି, ଇଣ୍ଡିଆରେ ଥଣ୍ଡା ହେଲା ଭଳିଆ।
ହଁ, ଆଉ ସେପ୍ଟେମ୍ବର ଫାର୍ଷ୍ଟରୁ ଏଠି ଅଫିସିଆଲି ଷ୍ଟାର୍ଟ ହେଇଯାଏ ଅଟମ୍, ସମର ଏଣ୍ଡ। ଆଉ ଏଠି ଏଥର କ'ଣ ହେଲା ନା, ସେପ୍ଟେମ୍ବର ଷ୍ଟାର୍ଟରୁ ଏତେ ବର୍ଷା ବର୍ଷା ଆଉ ଝଡ଼ ପୁରା, ମାନେ ଯୋଉ ସାଇକ୍ଲୋନ ୱେଦର ପୁରା, ଆଉ ଗଛ ପତ୍ର ପୁରା ମାନେ ଅଧା ଭାଙ୍ଗିକି ଅଧା ନଇଁ ହେଇକି ପୁରା। ସେଥିପାଇଁ ଭାବିଲୁ ନିହାତି କ୍ଲିନ୍ ଅପ୍ ଦରକାର ହେଲାଣି।
ୟେସ୍, ଚାଲ କ୍ଲିନ୍ କରିବା।
ଅଟମରେ ଫାଷ୍ଟ ମୁଁ ଲାଉ ଗଛଟା ଦେଖାଉଛି। ଲାଉ ଗଛଟା ଦେଖନ୍ତୁ କ'ଣ ହେଇଛି ଅବସ୍ଥା, ପୁରା ପୁରା ଶୁଖିଗଲାଣି ପତ୍ର। ବଟ୍ ଦୁଇଟା ଲାଉ ବି ହେଇଛି। I think this one last ନା, ଆଉ ରହିବନି। ଏଇଟା ଗୋଟେ, ଏଇଟା ତାକୁ ଆଜି କାଟିକି ଏଇ ଜାଗାଟା ବି ଆମେ ପୁରା ସଫା କରିବୁ। Safety first. ସେଇଟା ହେଉଛି ଆମର ଗାର୍ଡେନ୍ ବିନ୍, ଯେଉଁଠିକି ଏଠି ଆମର ସବୁ କାଉନସିଲରେ ସେମାନେ ଗୋଟେ ଗାର୍ଡେନ୍ ବିନ୍ ଦିଅନ୍ତି, ଯେଉଁଥିରେ କି ଆପଣମାନେ ପତ୍ର କି ଗଛ ଜିନିଷ ସବୁ ସେଥିରେ ପକାଇ ପାରିବେ। 2 ୱିକ୍ରେ ଥରେ ସେମାନେ କଲେକ୍ସନ୍ କରିବାକୁ ଆସନ୍ତି। ଆଉ you have to pay, I think, £60 per year. ତିନିଟା ଲାଉ ହେଇଥିଲା, ଏ ସିଜନର ଲାଷ୍ଟ ଲାଉ। ପୁଣି ଯାଇକି ନେକ୍ସଟ ଇୟର ଏପ୍ରିଲରେ ଷ୍ଟାର୍ଟ ହେବ। ଦେଖନ୍ତୁ, ଲାଉ ଗଛଟା ପୁରା ଆମେ କାଟିକି କ୍ଲିନ୍ କରିଦେଲୁ। ଏଇଗୁଡ଼ା ଟିକେ ବାନ୍ଧିଦେବୁ, ଖସି ଯାଇଛି। କଖାରୁ ଗଛଟା ବି ଦେଖନ୍ତୁ ପୁରା ଶୁଖି ଯାଇଛି। ଆଉ ଏଇଟା ବି କ୍ଲିନ୍ କରିଦେବା ଟିକେ। କର୍ଜେଟ୍ ଗଛ ଗୁଡ଼ା ବି ଦେଖନ୍ତୁ ଆଉ ହବନି, ପୁରା ପତ୍ର ମରିଗଲାଣି। ତ ଏଇଟା ବି ଉପାଡ଼ିକି ଏଟାକୁ କ୍ଲିନ୍ କରିଦେବା, ନେକ୍ସଟ ଇୟର୍ ପାଇଁ କୁଣ୍ଡ ସବୁ ରେଡ଼ି କରିକି ରଖିଦେବା। ବିନ୍ସ ଗଛ ଗୁଡ଼ା ବି ପୁରା ଶୁଖିଗଲାଣି ଦେଖନ୍ତୁ। ତ ଏଇଟା ଆଉ ହବନି, ଯେତିକି ହେଇଛି ବିନ୍ ତାକୁ କାଢ଼ି ଦେଇକି ଗଛ ଗୁଡ଼ା କ୍ଲିନ୍ କରିଦେବା ଗଛ ଗୁଡ଼ା। ବେଶୀ ଏଥର ହେଇନି, ଏତିକି ହେଇଛି।
ଏଇ କୁଣ୍ଡର ଦେଖନ୍ତୁ, କେତେଟା ଗଛ ସବୁ ଶୁଖିଗଲାଣି ଭଲସେ ପୁରା। ଏଇ ଗଛଟା ପୁରା ବଢ଼ିଆ ସେ ଅଛି। ଏଇଟା ଆମେ ବହୁତ ଲାଷ୍ଟରେ ଲଗେଇଥିଲେ। ଆଉ ଯୋଉଟା ଆଗରୁ ଫାଷ୍ଟ ମୁଁ ଲଗେଇ ଦେଇଥିଲି, ସେଗୁଡ଼ା ସବୁ ଶୁଖି ଆସିଲାଣି। ଦିଟା କାକୁଡ଼ି ଗଛ ବି ଥିଲା, ମୁଁ ତାକୁ ଇଏ କରିନଥିଲି। ହଉଥିଲା ଫୁଲ ଟିକେ ଟିକେ।
ଗୋଟେ କୁନି କାକୁଡ଼ି ବି ହେଇଛି।
ହଁ, ଆଉ ହବନି, ଇଏ ସବୁ ଗଲା। ଏଠି ଅଟମ୍ ମାନେ ଏଇ ଜିନିଷ, ସବୁ ଗଛ ଏବେ ଶୁଖିକି ପୁରା ଆଉ ପୁରା କ୍ଲିନ୍ ଦରକାର, ନହେଲେ ସବୁଆଡ଼େ ପୁରା ଝଡ଼ିକି ପୁରା ଗାର୍ଡେନ୍ ସାରା ହବ। ଟମାଟୋ କିନ୍ତୁ ଗଛ ଏପର୍ଯ୍ୟନ୍ତ ମରିନି। ଟମାଟୋ ଗଛ ପୁରା ବଢ଼ିଆ ସେ ଅଛି, ମୁଁ ଦେଖାଉଛି। ଆଉ ବହୁତ ଗୁଡ଼େ ହେଇଛି ବି ଟମାଟୋ। ଏତେ ଟମାଟୋ ହେଇଛି, ଗଛ ଡାଳ ଭାଙ୍ଗି ଯାଉଛି। ତ ଟମାଟୋ ଗୁଡ଼ା ଆଜି କିଛିଟା କାଟିଦେବା, ଏଗୁଡ଼ା ସବୁ ଯେଉଁଗୁଡ଼ା ରେଡ୍ ରେଡ୍ ହେଇଯାଇଛି। ଗଛ ଗୁଡ଼ାକ ବି ବହୁତ କେୟାର, ସଫ୍ଟଲି କେୟାର ପୁରା, ମାନେ ଟେକ୍ କେୟାର କରିବା ଦରକାର ନିଜ ଛୁଆଙ୍କ ଭଳିଆ।
ଅଧିକା ହେଇଗଲା।
ସଫ୍ଟ। ଆଉ କ'ଣ? ସେ ଏତେ ବଡ଼ ବଡ଼ ଟମାଟୋ ଗୁଡ଼ା ଯୋଉ ହେଇଛି, ସେ କ'ଣ କରୁଛି ନା ଗଛ ଡାଳକୁ ପୁରା ଭାଙ୍ଗି ଦେଇଛି। କିଛି ଦିନ ହେଲାଣି ଯୋଉ ବର୍ଷା ପବନ ଚାଲିଥିଲା। ଏଇଠି ବି ଗୋଟେ ହେଇଛି ବୋଧେ। ଏଇଠି ବି ଚେରି ଟମାଟୋ କେତେ ହେଇଛି। ଛୋଟ ଛୋଟ ଗୁଡ଼ା ହେଇନି ତ ନା?
ପାଚିଯିବ ଘରେ ରହିକି।
ଗଛ ଗୁଡ଼ା ଡାଳ ଗୁଡ଼ା କେତେ ଭାଙ୍ଗି ଯାଇଥିଲା, ତାକୁ ଟିକେ ଭଲସେ ବାଡ଼ିରେ ବାନ୍ଧିଦେବା। ଏଇଟା ପୁରାଟା କାଟନି, ତିନି ତିନିଟା କାଟ, କାରଣ ତଳ ଗୁଡ଼ା ଛୋଟ ଛୋଟ ହେଇଛି ପୁରା। ଦିଟା ଲଙ୍କା ଗଛ ମୋର ଫେଭରେଟ୍। ମୁଁ ଆଣିଥିଲି ଏଇଟା B&Qରୁ। ଏତେ ଏଡ଼ିକି ଛୋଟ ଛୋଟ ଗଛ ହେଇଥିଲା, ଲଗେଇଥିଲି। ଏଇଟା ଦେଖନ୍ତୁ କେତେ ହେଇଛି। ଏଇଟା ମୁଁ ସେଇଠୁ ଉପାଡ଼ି ଆଣିଛି, କାହିଁକିନା ଏଠି ଖରା ବେଶୀ ପଡ଼ୁନି ଆଉ ବୋଲି। ଆଉ ଏଥିରେ ଦେଖନ୍ତୁ କେତେ ହେଇଛି। ଆଉ ଏଇ ଗଛରେ ବି ଦେଖନ୍ତୁ କେତେ ବଢ଼ିଆ ଅଛି। ଏଇ ଯେଉଁ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଦିଟାକୁ ଆଣିକି ମୁଁ ରଖିଦେଇଛି ଏପଟ, ଖରାରେ ରଖିଦେଉଛି ଦିନ ବେଳା। ଏଇ ଗଛଟା ମୁଁ ମଞ୍ଜି ପକେଇକି ଘରେ କରିଥିଲି। ଆଟ୍ ଲାଷ୍ଟରେ ଏଠି ଲଙ୍କା ହେଲା। ଏଇ ତଳେ ଗୋଟେ ବଡ଼ଟେ ହେଇଛି ଦେଖ, ଏଇଠି ଦେଖିଲ। ଏଇଟା ବହୁତ ରାଗ। ଏଇ ଯୋଉ କ'ଣ ଏଇଟା କହନ୍ତି କହିଲ, ବର୍ଡ I chilli. ତ ଏଇଟା ବହୁତ ରାଗ। ଏଇ ଗଛଟା ଘରେ ବଢ଼ିଆ ଏବେ ହେଲାଣି ଫୁଲ, କିନ୍ତୁ ଠିକ୍ ଏଣ୍ଡ ଅଫ୍ ସିଜନ୍ କେତେବେଳେ।
ଚାରିଟା ବାଇଗଣ ହେଇଛି ଦେଖନ୍ତୁ, ଗାର୍ଡେନ୍ ହାରଭେଷ୍ଟ। ମୁଁ ଭାବିନଥିଲି ଏଥର ହବ ବୋଲି ବାଇଗଣ। ଗୋଟେ ଦେଖନ୍ତୁ, ଯୋଉ ଇଏରେ ହେଇଥିଲା, ବର୍ଷା ପବନ ଯୋଉ ହଉଛି, ପୁରା ଟମାଟୋ ଗଛଟା ବେଣ୍ଡ କରିଦେଇଛି ପୁରା। କେତେ ହେଇଛି ଟମାଟୋ, ଭଲସେ ନ ବାନ୍ଧିଲେ ଗଛଟା। ଡାଲିଆ ଗଛଟା ଦେଖନ୍ତୁ, ପୁରା ଏଇପଟେ ଯେଉଁ ଏତେ ପବନ ହେଇକି ଆସୁଛି, ଏଇଟା ପୁରା ଏମିତି ନଇଁକି ପୁରା ଭାଙ୍ଗି ଯାଇଥିଲା। ତାକୁ ମୁଁ ଏମିତି ଗୁଡ଼େଇକି ତାକୁ ବାନ୍ଧିକି ରଖିଛି, ଆଟଲିଷ୍ଟ ଆଉ କିଛି ଦିନ ଟିକେ ଫୁଲ ଫୁଟିଯାଉ। କେତେ କଢ଼ ହେଇଛି। ଏମିତି ରାସ୍ତାରେ ୱାକ୍ କରିବାକୁ ଆସିଥିଲୁ। ମୋ ପୁଅ ଏଠି ଗୋଟେ ଆସୁଛି ଗିଟାର ଲେସନ୍ ପାଇଁ। ଏଠି ଆସିଥିଲି, ଏମିତି ରାସ୍ତାରେ ୱାକ୍ କରୁଥିଲି, ଗୋଟେ ବଢ଼ିଆ ଜିନିଷ ଦେଖିଲି, ଭାବିଲି ଟିକେ ସୁଟ୍ କରିକି ନେଇକି ଯାଏ, ଆପଣମାନଙ୍କୁ ବି ଦେଖେଇବି। ଏଇ ଗଛରେ ଦେଖନ୍ତୁ କେତେ ପେୟାର୍ସ ହେଇଛି। ପେୟାର୍ସ ନା ଆପଲ୍ ଏଗୁଡ଼ା, ଗ୍ରୀନ୍ ଆପଲ୍ I think. ପରଦିନ ସକାଳେ ପୁଅର ଗୋଟେ କ୍ରିକେଟ୍ ମ୍ୟାଚ୍ ଥିଲା, ତ ତାପରେ ତାକୁ ଆମେ ସେଠି ଡ୍ରପ୍ କରି ଟିକେ ବାହାରକୁ ଗୋଟେ ସପିଂ ସେଣ୍ଟର ଯାଇଥିଲୁ, ଯେଉଁଠିକି ଗୋଟେ ମ୍ୟୁଜିକ୍ ଚାଲିଥିଲା। ତାର ମୁଁ କିଛିଟା ରେକର୍ଡ଼ିଂ କରିକି ଆଣିଛି ଆପଣମାନଙ୍କ ପାଇଁ। କାଲି ଅଧା ସଫା କରିକି ରହିଯାଇଥିଲୁ, କାହିଁକିନା ରାତି ହେଇଗଲା। ତାପରେ ମୋ ପୁଅର ତାର ଗୋଟେ ଗିଟାର ଲେସନ୍ ବି ଥିଲା। ତ ଆଜି ଆଉ ଅଧା ମୁଁ କରିବି। ଏଇ ଗଛଟା ଦେଖନ୍ତୁ, ଏଇଟା ପୁରା ମାନେ ଯେଉଁ ଝଡ଼ ପବନ ହେଇଛି, ତ ଏଇଟା କ'ଣ ହେଇଛି, ପୁରା ଉପୁଡ଼ି ଯାଇଛି। ତ ସେଇଟାକୁ ଟିକେ ଉପାଡ଼ିକି ତାକୁ ଟିକେ ସଫା କରିଦେବା ଆଜି। ଏଇ ଏରିଆଟା ଆମର ଡେକ୍ ଏରିଆଟା କାଲି ପୁରା ମାନେ ଅଧା ଯେଉଁ ସଫା କରିଥିଲି, ଆଉ ପୁରା ମେସି ହେଇକି ପଡ଼ିଛି। ସୋ ଏରିଆଟା ଟିକେ ଟାଇଡ଼ି କରିକି କ୍ଲିନ୍ କରିଦେବି। ଆଉ ଯେଉଁ ଗଛ ଗୁଡ଼ା ଶୁଖି ଯାଇଥିଲା ଉପାଡ଼ି ଦେଇଛି, ଆଉ ଯେଉଁ ଗଛ ଗୁଡ଼ା ଅଛି ସେଗୁଡ଼ା ଅଛି, ଭଲ ଅଛି, ତ ସେଇଗୁଡ଼ାକୁ ମୁଁ ରଖିବି ଏବେ, ଆଉ ମାସେ ପରେ ଯାହା କରିବି। ଏଗୁଡ଼ା ସବୁ ଯେଉଁ ପ୍ଲାଣ୍ଟ ସପୋର୍ଟର, ତ ଏଗୁଡ଼ା ସବୁ ମୁଁ ଗ୍ୟାରେଜରେ ରଖିଦେବି ନେକ୍ସଟ ଇୟର୍ ପାଇଁ। ନେକ୍ସଟ ଇୟର୍ ପାଇଁ ରୋଜ୍ ପ୍ଲାଣ୍ଟକୁ ରେଡ଼ି କରିବାକୁ ହେଲେ ଆମେ କ'ଣ କରେ ନା, ଏଇ ଯେଉଁ ଗଛଟା ଭଲସେ ପ୍ରୁନିଂ କରିଦିଏ, ମାନେ ଏଗୁଡ଼ା ସବୁ ଯେଉଁଟା ଶୁଖି ଯାଇଛି ତାକୁ ଭଲସେ କାଟିକି ରଖିଦେଲେ କ'ଣ ହୁଏ ନା, ନେକ୍ସଟ ଇୟର୍ ପାଇଁ ରେଡ଼ି ହେଇଯିବ। ନେକ୍ସଟ ଇୟର୍ ସେଇଟା ବଢ଼ିଆ ସେ ପତ୍ର କଅଁଳିକି ଫୁଲ ଷ୍ଟାର୍ଟ ହେବ। ଏଇ ଜାଗାଟା ଦେଖନ୍ତୁ, ବଢ଼ିଆ ସେ ପୁରା କ୍ଲିନ୍ ହେଇଗଲା। ଯେଉଁ ଗଛ ଗୁଡ଼ା ଅଛି ତାକୁ ମୁଁ ଉପରେ ରଖିଦେଲି, ଆଉ କୁଣ୍ଡ ଗୁଡ଼ା ସବୁ ବାହାର କରିଦେଇଛି।
ଅଟମ୍ ଷ୍ଟାର୍ଟ ହେଲା ବେଳଠୁ ସବୁ ପତ୍ର ଗୁଡ଼ା ସବୁ ଅଲଗା ଅଲଗା ବଡ଼ ବଡ଼ ଗଛ ଯେଉଁ ଅଛି ସାଇଡ଼୍ରେ, ସେଠୁ ସବୁ ଝଡ଼ିକି ଆମ ଗାର୍ଡ଼େନଟାକୁ ପୁରା ଅସନା କରିଦେଇଛି। ତ ଅବିକା ଟାଇମ୍ ସେଟାକୁ ସଫା କରିବା। ଆଉ ପ୍ରୋବ୍ଲେମ୍ ହେଉଛି, ଏଇଟା ସଫା କଲେ ପୁଣି କିଛି ଦିନ ପରେ ସେଇ ଯେଉଁ କଥାକୁ ସେଇ କଥା, ସାଙ୍ଗେ ସାଙ୍ଗେ ପୁଣି ଅସନା ହେଇଯିବ। ବଟ୍ କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ, ନହେଲେ ବହୁତ ଗୁଡ଼ିଏ ହେଇଯିବ ଆଉ ସଫା କରିବା କଷ୍ଟ ହେବ। ଏଇ ଦେଖନ୍ତୁ କି ସବୁ ପତ୍ର ଗୁଡ଼ା ସବୁ ରେଡ଼୍ ରେଡ଼୍ ହେଲାଣି, ଝଡ଼ିବ ଶୀଘ୍ର। ଆଉ ଏଇଠି ଦେଖନ୍ତୁ କେତେ ଅସନା ହେଇଛି ସବୁ, ଏଇଟା ସବୁ ସଫା କରିବାକୁ ପଡ଼ିବ। ଏ ଗାର୍ଡ଼େନ୍ ପତ୍ର ସଫା କରିବା ପାଇଁ ଗାର୍ଡ଼େନ୍ ଭ୍ୟାକ୍ୟୁମ୍ ୟୁଜ୍ ହେବ। ଏ ଆସିଗଲା। ଆଉ ଚାଲ କ୍ଲିନ୍ କର, ପରିଶ୍ରମ ଆରମ୍ଭ କର। ବହୁତ କ୍ୟାଲୋରି ଲୁଜ୍ ବି ହେବ ତୁମର ଅବିକା।
ଏଇଟା ଗୋଟେ ଅଛି, ଏଥିରେ ଗୋଟେ ଭ୍ୟାକ୍ୟୁମ୍ ଇନ୍ କରିବ, ଯେଉଁଠିକି ପତ୍ର ଗୁଡ଼ା ଏଠି ଷ୍ଟୋର୍ ହେବ, ଆଉ ଗୋଟେ ଆଉଟ୍ ବି ହେଇପାରିବ, ମାନେ ଉଡ଼େଇ ଦେବ, ଉଡ଼େଇକି ପୁରା ବାହାରକୁ କ୍ଲିନ୍ କରିଦେବ।
ଦେଖିବା, ତମେ ଆରମ୍ଭ କର, ମୁଁ ଦେଖେଇବି ଆଉ।
ଗାର୍ଡ଼େନ୍ ଏବେ କମ୍ପାରେଟିଭଲି କ୍ଲିନ୍ ହେଇଗଲା ଫର୍ ଫ୍ୟୁ ଡେଜ୍, ନେକ୍ସଟ ବର୍ଷା ହେଲା ପର୍ଯ୍ୟନ୍ତ। ନେକ୍ସଟ ବର୍ଷା ପବନ ହେଲେ ପୁଣି ଝଡ଼ିବ। ଏବେ ଟିକେ କ୍ଲିନ୍ ଅଛି।
ଗାର୍ଡେନ୍ କ୍ଲିନ୍ ବି ହେଇଗଲା ଆଜି। ଆଉ ଏତିକି ଏବେ ସଫିସିଏଣ୍ଟ, because ଆଉ 15 ଡେଜ୍ ପରେ ପୁଣି ଆଉ ଥରେ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ଅଟମ୍ ବି ଷ୍ଟାର୍ଟ ହେବା ଲାଗିଲାଣି, ତ ପତ୍ର ପତ୍ର ବହୁତ ଝଡ଼ୁଛି ଏବେ। ଆଉ ଏଇଗୁଡ଼ା ବି ପୁରା ଝଡ଼ିବ ଆହୁରି, ବଟ୍ ଏବେ ଏଗୁଡ଼ା ଟିକେ ଭଲ ଅଛି। ଆଉ ଏଇଟା ହେଉଛି ଆମର ଅଟମ୍ ଭିଡ଼ିଓ କ୍ଲିନ୍ ଅପ୍ ଗାର୍ଡ଼େନର। ଆଉ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ହଉ, ତାହେଲେ ମୁଁ ଆଜି ଏଇଠି ରହୁଛି। ବାଏ।